ୟୁଟ୍ୟୁବର ରାହୁଲଙ୍କ ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଜଣା ପଡ଼ିଗଲା ପ୍ରକୃତ ସତ୍ୟ, କାହିଁକି ୟୁଟ୍ୟୁବର ରାହୁଲଙ୍କ ଜୀବନ ନେଇଥିଲେ ହତ୍ୟାକାରୀ। ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ରାହୁଲଙ୍କୁ ଛୁରୀ ଭୁସି ଭୁସି ମାରି ଦେଇଥିଲେ ହତ୍ୟାକାରୀ। ଦର୍ଶକ ବନ୍ଧୁ, ଏବେ ସବୁ ସତ ଉପରୁ ପରଦା ହଟିଛି, ପ୍ରକୃତ ସତ ଜଣାପଡ଼ିଛି, ଯେଉଁ ସତ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ଦାଦା ଓ ପୁତୁରାଙ୍କର କେଉଁ କ୍ଷତି କରିଥିଲେ, କାହିଁକି ରାହୁଲ ମରିବା ପର୍ଯ୍ୟନ୍ତ ଦାଦା ପୁତୁରା ତାଙ୍କୁ ଚାଖୁ ପରେ ଚାଖୁ ମାଡ଼ କରିଥିଲେ, ଏହି ସତ ଉପରୁ ଏବେ ପରଦା ହଟିଛି, ଯେଉଁ ସତ ଶୁଣିବା ପରେ ଲୋକେ ମୁଣ୍ଡରେ ହାତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଫେବୃଆରୀ 28 ତାରିଖ ରାତିରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଗୋଟେ 3 ମାସର ନବବଧୂକୁ ବିଧବା ସଜାଇ ଦେଇଥିଲା। ତେବେ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଛି। କିଛି କଥା କଟାକଟିକୁ ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ତାହା ହାତାହାତି ଓ ଛୁରା ଆକ୍ରମଣରେ ପରିଣତ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ରାହୁଲଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାହୁଲ ମହାରଣା ଗ୍ୟାସ୍ ଏଜେନ୍ସି ବ୍ୟବସାୟ ସହିତ ସୋସିଆଲ ମିଡିଆରେ ୟୁଟ୍ୟୁବର ଭାବରେ ପରିଚିତ ଥିଲେ। ତେବେ ଦୁଇ ପକ୍ଷ ମଦ ପିଉଥିବା ବେଳେ କଥା କଟାକଟିରୁ ହୋଇଥିଲା ଏହି ବଡ଼ ଧରଣର ଅଘଟଣ, ଯେଉଁଥିରେ ଚାଲିଯାଇଛି ୟୁଟ୍ୟୁବର ରାହୁଲଙ୍କ ଜୀବନ।